ଲଗାଣ ବର୍ଷାରେ କ୍ଲାସ୍ ରୁମ୍ରୁ ଝରୁଛି ପାଣି, ଛାତ ଫାଟି କରିଛି ଆଁ। ପିଲାଙ୍କ ଉପରେ ପଡ଼ୁଛି ବର୍ଷା ପାଣି। ଏପଟେ କାନ୍ଥ କେତେବେଳେ ଫାଟିଯିବ, କେତେବେଳେ ଛୋଟ ଛୁଆଙ୍କ ଉପରେ ଗଳି ପଡ଼ିବ, ସେ ନେଇ କାହାର ଚିନ୍ତା ନାହିଁ। ଆଉ ଯେଉଁଥିପାଇଁ ସାଂଘାତିକ ଅଭିଯୋଗ ଆଣିଛନ୍ତି ଅଭିଭାବକମାନେ। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ଅଧୀନରେ ଥିବା ବଳଭଦ୍ରପୁର ପଞ୍ଚାୟତ ପାଟଖଳି ସରକାରୀ ଉଚ୍ଚ ବିଦ୍ୟାଳୟରେ ଲଗାଣ ବର୍ଷାରେ ଶ୍ରେଣୀ ଗୃହରୁ ପାଣି ଝରିବା ସହିତ ଛାତର ବିଭିନ୍ନ ସ୍ଥାନରେ ଫାଟି ଆଁ କଲାଣି। ଏଭଳି ପାଣି ଝରିବା ଘଟଣା ବର୍ଷେ ନୁହେଁ, 2 ବର୍ଷ ନୁହେଁ, 3 ବର୍ଷରୁ ଅଧିକ ସମୟ ହେଲାଣି। ଏ ସ୍କୁଲଟି ଆମ ଦେଶ ଭାରତ ସ୍ୱାଧୀନ ହେବାର 7 ବର୍ଷ ପରେ ଅର୍ଥାତ୍ 1954 ମସିହାରେ ସ୍ଥାପିତ ହୋଇଥିବା ବେଳେ 1987 ମସିହାରେ ଉତ୍ତୀର୍ଣ୍ଣ ହୋଇଥିଲା। ଏ ସ୍କୁଲରେ ଅନେକ ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ ଗଢ଼ା ହୋଇଛି। ବହୁତ ବଡ଼ ବଡ଼ ପଦବୀରେ ମଧ୍ୟ ଅଛନ୍ତି। ପାଟଖଳି ଗ୍ରାମରେ ହାରାହାରି 302 ପରିବାର ବସବାସ କରୁଥିବା ବେଳେ ଏହି ପାଟଖଳି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 70 ଜଣ ଛାତ୍ରଛାତ୍ରୀ ଶିକ୍ଷା ଅର୍ଜନ କରୁଛନ୍ତି। କିନ୍ତୁ ରାଜ୍ୟ ସରକାର କୋମଳମତି ଶିଶୁ ଆଗାମୀ ଦିନର ଭବିଷ୍ୟତ ବୋଲି ଡିଣ୍ଡିମ ପିଟୁଥିବା ବେଳେ ଏ ହେଉଛି ଆଜ୍ଞା ଶିକ୍ଷା କ୍ଷେତ୍ରର ଜ୍ୱଳନ୍ତ ଉଦାହରଣ। ଦର୍ଶକ ବନ୍ଧୁ, ଏନେଇ ପାଟଖଳି ଗ୍ରାମବାସୀ ଅନେକ ଥର ନୂତନ ସ୍କୁଲ ଗୃହ ନିର୍ମାଣ ପାଇଁ ଜିଲ୍ଲା ପ୍ରଶାସନଙ୍କ ପାଖରେ ଗୁହାରି କରିଛନ୍ତି। ହେଲେ କେହି ପ୍ରଶାସନ ଏମାନଙ୍କ ଦାବି ଶୁଣି ନାହାନ୍ତି। ଅସରାଏ ବର୍ଷା ହେଲେ ଶ୍ରେଣୀ ଗୃହରେ ପଡୁଛି ପାଣି, ଆଉ ସେଇ ପାଣି ପାଇଁ ପିଲାମାନେ ବହୁତ ହୀନସ୍ତା ହେଉଛନ୍ତି। ଲଗାଣ ବର୍ଷାରେ ଲୋକଙ୍କ ଦେହ ଖରାପ ହେଉଥିବା ବେଳେ ଅଭିଭାବକମାନେ ପିଲାମାନେ କିଭଳି ବର୍ଷା ଦାଉରୁ ରକ୍ଷା ପାଇବେ ଓ ସୁରକ୍ଷିତ ଭାବରେ ପାଠ ପଢ଼ିପାରିବେ, ସେ ନେଇ ବଡ଼ ଚିନ୍ତାରେ। ଶ୍ରେଣୀ ଗୃହରେ ଏଭଳି ପାଣି ଝରୁଛି, ସତେ ଯେମିତି ସମୁଦ୍ରରେ ପାଣିର ଲହଡ଼ି ଖେଳୁଛି। ଅତି ଦୟନୀୟ ଅବସ୍ଥାରେ ସ୍କୁଲ ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ।
ସରକାର ତ ଦେଖୁନାହାନ୍ତି କି କହିଲେ ବି ଯାହା ଶୁଣୁନାହାନ୍ତି। କେତେ ଏମିତିକି ଆମେ ସବୁ କମ୍ପ୍ଲେନ୍ ଦେଲୁନି, ଛୁଆମାନେ ବି ଆମର ଆସିବା ପାଇଁ ଅସୁବିଧା ବି ପାଉଛନ୍ତି। ଏମିତି ବି ଛୁଆମାନେ ଭିଜି ଭିଜି ବି ଆସୁଛନ୍ତି। ତା ସ୍କୁଲରେ ବି ବସିବା ପାଇଁ ତାଙ୍କର ଅସୁବିଧା ହେଉଛି। ଗୋଟେ ପାଣି ଗଳୁଛି, ଗୋଟେ କ'ଣ କରୁଛି, ମାନେ ଛୁଆମାନଙ୍କ ବସିବା ପାଇଁ ମାନେ ତାଙ୍କର ବହୁତ ପ୍ରୋବ୍ଲେମ୍ ହେଉଛି। ତେଣୁ ଆମ ସରକାରକୁ ଅନୁରୋଧ ଯେ ଆମର ଏଇ ସ୍କୁଲକୁ ମରାମତି କରାଯାଉ ବହୁତ ଶୀଘ୍ର।
ଏହି ବାବଦ ନେଇକି ଆମେ ମଧ୍ୟ ବାରମ୍ବାର ଉପର ସ୍ତରକୁ ଜଣେଇଛୁ। ଏଭଳିକି ପଞ୍ଚାୟତ ସ୍ତରରେ ସରପଞ୍ଚକୁ ମଧ୍ୟ ଜଣେଇଛୁ, ବ୍ଲକ ସ୍ତରରେ ଗୋଷ୍ଠୀ ଉନ୍ନୟନ ଅଧିକାରୀକୁ ମଧ୍ୟ ଆମେ ଜଣେଇ ସାରିଛୁ।
ତ ଆପଣ କ'ଣ କହିବେ ତାହେଲେ ପିଲାମାନଙ୍କର ଭବିଷ୍ୟତକୁ ନେଇକି?
ପିଲାମାନଙ୍କର ଭବିଷ୍ୟତ କ'ଣ କହିବି, ମାନେ ସ୍କୁଲକୁ ଯଦି ଆମେ ବନ୍ଦ କରିଦେଉ, ତାଙ୍କର ଭବିଷ୍ୟତ ନିଶ୍ଚିତ ଭାବରେ ଅନ୍ଧାରମୟ ହେବ ଏବଂ ସେମାନେ ପାଠ ପଢ଼ିବାରୁ ବଞ୍ଚିତ ହେବେ।
ବିପଦ ସଂକୁଳ ଅବସ୍ଥାରେ ଆଜ୍ଞା, ଛାତଟା ପାଣି ଗଳୁଛି। ତାପରେ ସେକର ଘର ଗୁଡ଼ା ପୁରା ଡ୍ୟାମେଜ୍ ହେଇଗଲାଣି ଆଜ୍ଞା।
ଏ ବାବଦରେ ଆପଣ କାହାକୁ ଜଣେଇଥିଲେ?
ସରପଞ୍ଚକୁ ଜଣେଇଥିଲି, ସଭ୍ୟଙ୍କୁ ବି ଜଣେଇଥିଲି, ଏମିତିକି କଲେକ୍ଟରଙ୍କୁ ବି ଜଣା ହେଇଥିଲା।
ସେ କ'ଣ କହିଥିଲେ?
ସିଏ ତ ଆଜ୍ଞା ଟୋଟାଲ ମନା କରୁଛନ୍ତି, ଆଉ ମନା କରୁନାହାନ୍ତି ଯେ ସେ ହଁ କରିବେ, ହଁ କରିବେ, ଏମିତି ହେଉଛନ୍ତି।
ତ ଆପଣ କ'ଣ କହିବେ ସରକାରଙ୍କୁ?
ଆଉ କ'ଣ କହିବି ଆଜ୍ଞା, ତାକୁ ଆଉ ଯେତେ ଜୁହାର କଲେ ବି କିଛି ନାହିଁ ଆଜ୍ଞା, ଯେଉଁ ବୁଝୁନାହାନ୍ତି।
ଏମିତି ବର୍ଷାରେ ଆପଣ ପିଲାମାନଙ୍କୁ ଛାଡ଼ିବେ?
ସେଇ କଥା ତ ଆଜ୍ଞା, ତେଣୁ ପିଲାଙ୍କୁ ଛାଡ଼ିବା ପାଇଁ ଆମେ ବି ନାରାଜ ଆଜ୍ଞା। ତେଣୁ ବିପଦ ସଂକୁଳ ଅବସ୍ଥାରେ ଯେଉଁ ପାଣି ଗଳୁଛି, ଝରୁଛି ବହୁତ, ତେଣୁ ପିଲାଙ୍କୁ ଥଣ୍ଡା ଜ୍ୱର ବହୁତ କିଛି ହେଉଛି। ତେଣୁ ଆମେ ପିଲାଙ୍କୁ ବି ଅଭିଭାବକମାନେ ଛାଡ଼ିବା ପାଇଁ ମଙ୍ଗୁନାହାନ୍ତି।
କ'ଣ କହିବା ପିଲାମାନଙ୍କ ଭବିଷ୍ୟତ କହିଲେ, ଛୁଆକୁ ଆମେ ସ୍କୁଲରେ ପାଠ ପଢ଼ିବା ପାଇଁ ଛାଡ଼ୁଛୁ, ଛତା ରେନିକୋଟ୍ ଦେଇକି ଘରେ ପଠାଉଛୁ। ଘରେ ପଠାଇବା ଭିତରେ ବି ସ୍କୁଲ ଗୃହରେ ଆଣ୍ଠୁଏ ପାଣି, ଛୁଆକୁ ଥଣ୍ଡା କାଶ ସର୍ଦ୍ଦି ଜ୍ୱର ବି ହେଉଛି। ସେଥିପାଇଁ ଛୁଆକୁ ବି ଆମେ ଗାର୍ଡ଼ିଆନ୍ ହିସାବରେ ଛୁଆଙ୍କୁ ଛାଡ଼ିବା ପାଇଁ ବି ଆମକୁ ଭଲ ଲାଗୁନି। ତ ସରକାରଙ୍କୁ ଆମେ ବହୁତ ଥର ଜଣେଇଲୁଣି, କିଛି ପଦକ୍ଷେପ ନେଉନାହାନ୍ତି। ତ ତୁରନ୍ତ ଆମ ସ୍କୁଲରେ ଯଦି ଟିକେ ଘର ଫର ହୁଅନ୍ତା, ଆମେ ଉପକୃତ ହୁଅନ୍ତୁ, ଛୁଆ ବି ଭଲରେ ପାଠ ପଢ଼ିପାରନ୍ତେ।
ଗତ ବର୍ଷ ସରପଞ୍ଚ ଲିଖିତ ଭାବରେ, ମୌଖିକ ଭାବରେ, ଉଭୟ ଭାବରେ ଜଣେଇଥିଲୁ। ତା ସହିତ ଆମେ ଯେକୌଣସି ସମୟରେ ପ୍ରାୟ ତିନି ଚାରି ଥର ହେବ ବିଭାଗୀୟ ତରଫରୁ ଯେକୌଣସି ରିପୋର୍ଟ ଦେଉଛୁ, ଆମେ ଘର ଭାଙ୍ଗି ଯାଇଛି। ଦୁଇଟା ଆମର ରହିଛି ହେଉଛି ବିଲ୍ଡିଂ ବ୍ଲକ୍, ସେ ଆଜବେଷ୍ଟ ପୁରୁଣା ବ୍ଲକ୍ଟି ଟୋଟାଲ ଡ୍ୟାମେଜ୍ ହେଇଯାଇଛି, ନଷ୍ଟ ହେଇଯାଇଛି। ସେଠି ଆମେ ଛୁଆଙ୍କୁ ବସଉନାହୁଁ, ଡିଲାପିଡେଟେଡ଼ କଣ୍ଡିସନରେ ଅଛି। ଏପଟ ଆମର ଯେଉଁ ବିଲ୍ଡିଂ ଅଛି, ବିଲ୍ଡିଂରେ ଦୁଇଟା ରୁମ୍ ଆମର ପାଣି ଛାତରୁ ଗଳୁଛି। ସେ ଅସୁବିଧାରେ ଆମେ ଜଣେଇଛୁ, ବିଭାଗୀୟ ଅଧିକାରୀଙ୍କୁ ଜଣେଇଛୁ।
ଯାହାକି ବିଭାଗୀୟ ଯେଉଁମାନେ କି ଅଭିଭାବକମାନେ କହୁଛନ୍ତି କି ଆଗାମୀ ଦିନରେ ପିଲାମାନଙ୍କୁ ଛାଡ଼ିବେ ନାହିଁ ଯେହେତୁ ପାଣି ଗଳୁଛି, ସେ ବାବଦରେ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ତ ଆମେ ଆପଣଙ୍କ ମାଧ୍ୟମରେ ଜଣାଉଛୁ ତଥା ବିଭାଗୀୟ ଅଧିକାରୀଙ୍କ ଏବେ ଦୃଷ୍ଟିଗୋଚର କରିବୁ, ଯେମିତି ଶୃଙ୍ଖଳିତ ଭାବରେ, ଶୃଙ୍ଖଳିତ ତଥା ଠିକ୍ ସେ ଯେମିତି ମ୍ୟାନେଜମେଣ୍ଟ ହେଇପାରିବ। ଆମେ ଗାଁ ଲୋକଙ୍କୁ ବି ନିବେଦନ କରୁଛୁ, ଅତି ଶୀଘ୍ର ଆମେ ସେମିତି ପଦକ୍ଷେପ ନ ନିଅନ୍ତୁ, ସରକାର ନିହାତି ଶୁଣିବେ ଆଉ।
ଦର୍ଶକ ବନ୍ଧୁ, ଏନେଇ ଆମେ ବଳଭଦ୍ରପୁର ପଞ୍ଚାୟତ ପିଓଙ୍କୁ ଯୋଗାଯୋଗ କରିଥିଲୁ। ସେ କହିଥିଲେ ଆକ୍ସନ ପ୍ଲାନ୍ ଦିଆଯାଇଛି, ତୁରନ୍ତ ରିପେୟାରିଂ କରାଯିବ। ଅନ୍ୟପଟେ ଆମେ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଯୋଗାଯୋଗ କରିଥିଲୁ। ସେ କହିଥିଲେ ପାଟଖଳି ସ୍କୁଲରେ ପାଣି ଝରିବା ଘଟଣା କମ୍ପ୍ଲେନ୍ ଆଗରୁ ଆମ ପାଖକୁ କେବେ ଆସେ ନାହିଁ। ଯଦି ଆପଣଙ୍କ ଜରିଆରେ ଆମେ ଖବର ପାଇଲୁ, ତାହେଲେ ଆମେ ସିଆର୍ସିଙ୍କୁ ପଠାଇ ତୁରନ୍ତ ପୁନରୁଦ୍ଧାର କରିବାର ବ୍ୟବସ୍ଥା କରିବୁ।
ଅଙ୍କୁର ସିଂ କହୁଥିଲି, ଓଡ଼ିଶା ଭାସ୍କର ପ୍ରତିନିଧି ସାର୍।
ହଁ।
ସାର୍, ଆଜି ଯାଇଥିଲୁ ଆମେ ଯାଇକି ବଳଭଦ୍ରପୁର ପଞ୍ଚାୟତ ପାଟଖଳି ଗାଁର ଗୋଟେ ଯୋଉ କି ଶିଶୁ ବାଟିକାରୁ ଅଷ୍ଟମ କ୍ଲାସ ପର୍ଯ୍ୟନ୍ତ ଗୋଟେ ଶ୍ରେଣୀ ଗୃହ ରହୁଛି ସାର୍।
ହଁ।
ପାଟଖଳି ଗାଁରେ।
ହଁ।
କିନ୍ତୁ ସାର୍ କଣ ହେଇଛି, ଲଗାଣ ବର୍ଷାରେ ପ୍ରବଳ ମାତ୍ରାରେ ପାଣି ଝରୁଛି, ପିଲାମାନେ ସଠିକ ଭାବରେ ପାଠ ପଢି ପାରୁନାହାନ୍ତି।
ହଁ, ବର୍ଷା ତ କାଲି ହେଇଛି।
ଆଜ୍ଞା।
ହଁ।
ପ୍ରବଳ ମାତ୍ରାରେ ପାଣି ଝରୁଛି, ହେଲାଣି ବହୁତ ଦିନ ହେଲାଣି, କିନ୍ତୁ ଏଟା ଦୃଷ୍ଟିଗୋଚର ହେଇଛି କି ନାହିଁ ଆମେ କହିପାରିବୁନି, କିନ୍ତୁ ଯେହେତୁ ଆମେ ଯାଇଥିଲୁ ସେଥିପାଇଁ ଆପଣଙ୍କୁ ମୁଁ ଦୃଷ୍ଟିଗୋଚର ସାର୍ କରୁଛି ମୋ ତରଫରୁ।
ଆମେ ସବୁ ଟିଚର ମାନଙ୍କୁ ମାଗିଛୁ, ଯୋଉଟା ପାଣି ଗଲୁଛି ସେ ବିଲ୍ଡିଂ ର ଲିଷ୍ଟ ଦିଅ ବୋଲି।
ଆଜ୍ଞା।
ହେଲା, ସେଟା ଆମେ ଗଭର୍ଣମେଣ୍ଟ କୁ ପଠେଇବୁ।
ଆଜ୍ଞା।
ନୂଆ ଘର ଯେମିତି ଆସିବ, ନୂଆ ସ୍କୁଲ ରୁମ ଆସିବ।
ଆଜ୍ଞା। ଆଉ ତା ସହିତ ସେ ଶ୍ରେଣୀ ଗୃହ ଗୁଡା ଯାହାକି ରିପେୟାରିଂ ପାଇଁ ସାର୍ ପଞ୍ଚାୟତ ଫଣ୍ଡିଙ୍ଗ ରୁ କିଛି।
ନାଇଁ, ଏଥର ତ ସବୁ ଜିପି କୁ ଆସିଛି, କେତେ କେତେ ଜିପି କୁ ପଇସା ଦିଆହେଇଛି।
ଆଜ୍ଞା।
ସ୍କୁଲ ରିପେୟାରିଂ ପାଇଁ।
ଆଜ୍ଞା।
ସେ ସ୍କୁଲ ଲିଷ୍ଟରେ ଯଦି ଥିବ ସେଟା ହେବ, ନହେଲେ ମାନେ ଆଉ ନୂଆ ପ୍ରପୋଜାଲ ଦେଲେ ନେକ୍ସଟ ବର୍ଷ ହେବ ଆଉ।
ଆଜ୍ଞା, କିନ୍ତୁ ତୁରନ୍ତ ସାର୍ ରିପେୟାରିଂ କରିଦେଲେ କିନ୍ତୁ ପିଲାମାନେ ଟିକେ ଭଲରେ ପାଠ ପଢନ୍ତି।
ହଁ, ମୁଁ ସେ ସିଆରସି ସହିତ କଥା ହେଇଦେବି ସେଟା।
ଆଜ୍ଞା।
ବଲଭଦ୍ରପୁର କୋଉ ସ୍କୁଲ କହିଲେ?
ଏଇଟା ହଉଛି ପାଟଖଳି ସ୍କୁଲ।
ପାଟଖଳି ସ୍କୁଲ।
ଆଜ୍ଞା।
ଆମେ ସବୁ ସିଆରସି ମାନଙ୍କୁ ଡାକିଥିଲୁ, ସବୁ ସ୍କୁଲ ଏଇଟା ନେଇକି ଗଲା ମଙ୍ଗଳବାର।
ଆଜ୍ଞା।
ରିପୋର୍ଟ ଦେବା କଥା।
ହଁ, 1957 ମସିହାରେ ସ୍ଥାପିତ ହେଇଥିଲା ସାର୍ ସେ ସ୍କୁଲ। ସବୁଠୁ ପୁରା ପୁରୁଣା ସ୍କୁଲ ସାର୍ ସେଟା।
ପାଟଖଳି ହଁ, ମୁଁ ସିଆରସି ସହିତ କଥା ହେଇଦେବି ସେଟା।
ଆଜ୍ଞା ସାର୍, ଓକେ।
ଠିକ ଅଛି।
ହଉ, ରଖିଲି ଆଜ୍ଞା। ହଉ।
କିନ୍ତୁ ଦର୍ଶକ ବନ୍ଧୁ, ଏଠି ବଡ଼ ପ୍ରଶ୍ନ ଉଠୁଛି କି ପ୍ରକୃତରେ 3 ବର୍ଷ ପୂର୍ବରୁ ସ୍କୁଲ ଗୃହରୁ ପାଣି ଝରିବା କମ୍ପ୍ଲେନ୍ ବିଭାଗୀୟ ଅଧିକାରୀଙ୍କ ପାଖକୁ ଯାଇଥିଲା ନା ପ୍ରକୃତରେ କରାଯିବ କହି ପାଟଖଳି ଗ୍ରାମବାସୀଙ୍କୁ ଭୁଆଁ ବୁଲା ଯାଉଥିଲା, ତାହା ତ ସମୟ କହିବ। ଏବେ ଅଭିଭାବକ ଓ ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ଦର୍ଶକ ବନ୍ଧୁ, ଯଦି ଆଗାମୀ ଦିନରେ ସ୍କୁଲ ଗୃହକୁ ସମ୍ପୂର୍ଣ୍ଣ ଭାବରେ ପୁନରୁଦ୍ଧାର କରି ନିର୍ମାଣ କରାନଯାଏ, ତାହେଲେ ରାଜରାସ୍ତାକୁ ଓହ୍ଲାଇବା ସହ ସ୍କୁଲ ଫାଟକରେ ତାଲା ପକାଇବେ ବୋଲି ଚେତାବନୀ ଦେଇଛନ୍ତି ଅଭିଭାବକମାନେ। ଢେଙ୍କାନାଳ କଙ୍କଡ଼ାହାଡ଼ରୁ ଅଙ୍କୁର ସିଂଙ୍କ ସହ ତେଲକୋଇରୁ ଜ୍ଞାନରଞ୍ଜନ ସାହୁଙ୍କ report, Odisha Bhaskar.
Birla Global University, a hub of excellence in education, admissions open for UG and PG programs. Apply now.